ଭାରତ ଆଗରେ ହାତ ଯୋଡ଼ିବ ଦେବାଳିଆ ପାକିସ୍ତାନ। ନିଜ ଚିନି ବିକିବାକୁ ଇସଲାମାବାଦ କରୁଛି ଗୁହାରି। ଦେଶରେ ଚିନି ପଡ଼ି ରହିଥିଲେ ହିଁ ମିଲ୍ ମାଲିକଙ୍କ ଦେବାଳିଆ ସ୍ଥିତି। ଆଉ ଏହି ସଙ୍କଟ ସମୟରେ ନୂଆଦିଲ୍ଲୀର ନାଁ ଜପୁଛନ୍ତି ଶେହବାଜ ଶରୀଫ। ହଁ, ଆପଣ ଠିକ୍ ଶୁଣୁଛନ୍ତି। ପାକିସ୍ତାନ ସୁଗାର ମିଲ୍ସ ଆସୋସିଏସନ ଇସଲାମାବାଦ ସରକାରଙ୍କୁ କାକୁତି ମିନତି ହୋଇ ଗୋଟିଏ ନିବେଦନ କରୁଛି, ଆମକୁ ଭାରତକୁ 12 ଲକ୍ଷ ଟନ୍ ଚିନି ରପ୍ତାନୀ କରିବାକୁ ଅନୁମତି ଦିଅନ୍ତୁ। କାହିଁକି ହଠାତ୍ ପାକିସ୍ତାନ ଭାରତ ସାମ୍ନାରେ ହାତ ଯୋଡ଼ୁଛି? ଆଉ ସବୁଠାରୁ ବଡ଼ ପ୍ରଶ୍ନ, ଯେଉଁ ଭାରତ ସହିତ ସୀମା ବାଣିଜ୍ୟ ସମ୍ପୂର୍ଣ୍ଣ ବନ୍ଦ, ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ପାକିସ୍ତାନର ଏହି ମିଠା ବିଷକୁ ଗ୍ରହଣ କରିବେ ତ? ତେବେ କ'ଣ ରହିଛି ଏହି ସମ୍ପୂର୍ଣ୍ଣ ମାମଲା, ଆସନ୍ତୁ ଜାଣିବା ଆଜିର ଏହି ଭିଡିଓରେ। ତେବେ ପାକିସ୍ତାନ ସୁଗାର ମିଲ୍ସ ଆସୋସିଏସନର ବରିଷ୍ଠ ସଦସ୍ୟ ଚୌଧୁରୀ ମହମ୍ମଦ ୱାହିଦ ନିକଟରେ ଇସଲାମାବାଦ ସରକାରଙ୍କ ନିକଟରେ ଏକ ପ୍ରସ୍ତାବ ରଖିଛନ୍ତି। ତାଙ୍କ କହିବା ଅନୁଯାୟୀ, ପାକିସ୍ତାନ ପାଖରେ ବର୍ତ୍ତମାନ 28 ଲକ୍ଷ ଟନରୁ ଅଧିକ ଚିନି ଗଚ୍ଛିତ ଅଛି, ଯେଉଁଠି ପାକିସ୍ତାନର ମାସିକ ଚାହିଦା ମାତ୍ର 5.5 ଲକ୍ଷ ଟନ୍। ଅର୍ଥାତ୍ ଡିସେମ୍ବର ଯାଏଁ ସେମାନଙ୍କ ପାଖରେ ଯଥେଷ୍ଟ ଚିନି ଅଛି। ନଭେମ୍ବରରୁ ନୂଆ ଚିନି କ୍ରସିଂ ସିଜନ ଆରମ୍ଭ ହେବାକୁ ଯାଉଛି। ପୁରୁଣା 12 ଲକ୍ଷ ଟନ୍ ଅଦରକାରୀ ଚିନି ଗୋଦାମରେ ପଡ଼ି ରହିଲେ ନୂଆ ଆଖୁ ଚାଷୀଙ୍କୁ ପଇସା ଦେବାକୁ ମିଲ୍ ମାଲିକଙ୍କ ପାଖରେ ଟଙ୍କା ନାହିଁ। ଯଦି ଏହି 12 ଲକ୍ଷ ଟନ୍ ଚିନି ଭାରତକୁ ବିକ୍ରି ହୁଏ, ତେବେ ପାକିସ୍ତାନକୁ ପ୍ରାୟ 600 ମିଲିୟନ ଆମେରିକୀୟ ଡଲାର ବା ପ୍ରାୟ 5000 କୋଟି ଟଙ୍କା ବୈଦେଶିକ ମୁଦ୍ରା ମିଳିପାରିବ, ଯାହା ତାଙ୍କ ଦେବାଳିଆ ଆର୍ଥିକ ପାଇଁ ସଞ୍ଜୀବନୀ ସଦୃଶ୍ୟ ହେବ। ପାକିସ୍ତାନୀ ମିଲ୍ ମାଲିକମାନେ କହୁଛନ୍ତି, ଭାରତ ସହ ପଡ଼ୋଶୀ ସମ୍ପର୍କ ହେତୁ ଗାଡ଼ି ଓ ଟ୍ରେନରେ ପରିବହନ ଖର୍ଚ୍ଚ ବହୁ କମ୍ ହେବ, ଯାହା ଅନ୍ୟ ଦେଶକୁ ପଠାଇବା ଅପେକ୍ଷା ବହୁ ଲାଭଦାୟକ। ଏବେ ପ୍ରଶ୍ନ ଉଠୁଛି, ପାକିସ୍ତାନ ହଠାତ୍ ଭାରତ ଆଡ଼କୁ ଆଖି ପକାଇଲା କାହିଁକି? ତେବେ ବାସ୍ତବରେ ଚଳିତ ବର୍ଷ ଭାରତୀୟ ବଜାରରେ ଚିନି ଦର କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଦେଶର କେତେକ ଖୁଚୁରା ବଜାରରେ ଚିନି କିଲୋ ପ୍ରତି 70 ଟଙ୍କା ପାଖାପାଖି ପହଞ୍ଚିଲାଣି। ଦର ନିୟନ୍ତ୍ରଣ କରିବା ପାଇଁ ଭାରତ ସରକାର ନିକଟରେ ଜୁଲାଇ ଅଗଷ୍ଟ 2026 10 ଲକ୍ଷ ମ୍ୟାଟ୍ରିକ୍ ଟନ୍ କଞ୍ଚା ଚିନି ଶୁଳ୍କମୁକ୍ତ ଆମଦାନୀ କରିବାକୁ ଅନୁମତି ଦେଇଛନ୍ତି। ଭାରତର ଏହି ନିଷ୍ପତ୍ତି ଖବର ପାଇବା କ୍ଷଣି ପାକିସ୍ତାନୀ ବ୍ୟବସାୟୀମାନେ ମଧ୍ୟ ଏବେ ଏଠାରୁ ଲାଭ ଉଠାଇବାକୁ ଚାହୁଁଛନ୍ତି। ତେବେ ଏଠି ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କିନ୍ତୁ ପାକିସ୍ତାନ ଯାହା ଭାବୁଛି ତାହା କ'ଣ ଏତେ ସହଜରେ ହୋଇପାରିବ? ତେବେ ଏହାର ଉତ୍ତର ହେଉଛି ଆଦୌ ନୁହେଁ। ଆର୍ଟିକଲ 370 ଉଚ୍ଛେଦ ଏବଂ କ୍ରସ୍ ବର୍ଡର ଆତଙ୍କବାଦୀ ଯୋଗୁଁ ଭାରତ ଓ ପାକିସ୍ତାନ ମଧ୍ୟରେ ସିଧାସଳଖ ସଡ଼କ ଓ ଆଟାରୀ ୱାଘା ସୀମା ବାଣିଜ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ କରିସାରିଛନ୍ତି ଯେ ଆତଙ୍କବାଦୀ ଓ ବାଣିଜ୍ୟ ଏକାଠି ଚାଲିବନି। କିନ୍ତୁ ଏଠାରେ ଗୋଟିଏ କଥା ମନେ ପକାଇଦେବା ଜରୁରୀ ଯେ 1999 ମସିହାରେ ଯେତେବେଳେ ଭାରତରେ ଚିନିର ଅଭାବ ହୋଇଥିଲା, ସେତେବେଳେ ଅଟଳ ବିହାରୀ ବାଜପେୟୀ ସରକାର ପାକିସ୍ତାନରୁ ଚିନି ଆମଦାନୀ କରିଥିଲେ। ସେତେବେଳେ ସଂସଦରେ ବଡ଼ ହଙ୍ଗାମା ହୋଇଥିଲା। କଂଗ୍ରେସ ଅଭିଯୋଗ ଆଣିଥିଲା ଯେ ଭାରତ ସରକାର ପାକିସ୍ତାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ପରିବାରଙ୍କ ମାଲିକାନାରେ ଥିବା ଚିନି ମିଲକୁ ଫାଇଦା ପହଞ୍ଚାଉଛନ୍ତି। ସେହି ସ୍କାଣ୍ଡାଲକୁ ସୁଗାର ଗେଟ୍ କୁହାଯାଉଥିଲା। ସେବେକା ଓ ଏବେକା ସ୍ଥିତି ମଧ୍ୟରେ ଯଦି ଆପଣ ଦେଖିବେ, ତାହେଲେ ମଧ୍ୟ ବେଶୀ କିଛି ଫରକ ନାହିଁ। ଏବେ ବି ଭାରତରେ ବିଜେପି ସରକାରରେ ଅଛି ଏବଂ ପାକିସ୍ତାନରେ ନୱାଜ ଶରୀଫଙ୍କ ଭାଇ ଶେହବାଜ ଶରୀଫ, ଆଉ ତାଙ୍କ ପରିବାରର ମଧ୍ୟ ପାକିସ୍ତାନରେ ଅନେକ ଚିନି କଳ ରହିଛି। ତେଣୁ ଆଜିର ଭାରତୀୟ ରାଜନୀତିରେ କ'ଣ ସତରେ ମୋଦି ସରକାର ପାକିସ୍ତାନରୁ ଚିନି କିଣି ପୁଣି ସେହି ବିବାଦ ସୃଷ୍ଟି କରିବାକୁ ସୁଯୋଗ ଦେବେ କି? ଏହା ଉପରେ ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପାକିସ୍ତାନର ଏହି ମିଠା ଆଶା କ'ଣ କେବେ ପୂରଣ ହୋଇପାରିବ? ଆପଣଙ୍କ ମତରେ ଭାରତ ସରକାର ନିଜର ଦେଶୀୟ ଚିନି ଦର ନିୟନ୍ତ୍ରଣ କରିବା ପାଇଁ ପାକିସ୍ତାନରୁ ଚିନି ଆଣିବା ଉଚିତ ନା ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ ସମ୍ପୂର୍ଣ୍ଣ ବାସନ୍ଦ ରଖିବା ଉଚିତ? ଏନେଇ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।